ଆଜି ଗୋଟେ ହେଉଛି ପୃଥିବୀର ପବିତ୍ର ଦିବସ, ଜଗନ୍ନାଥଙ୍କର ହେଉଛି ପଖାଳ ଦିବସ। ପୃଥିବୀର ନେତା, ପୃଥିବୀର ଯେ ଦେବତା ଜଗନ୍ନାଥଙ୍କର ଆଜି ହେଉଛି ଦିନ ପଖାଳ ଦିନ। ପଖାଳ ଶାନ୍ତି ଦିଏ, ପେଟ ରୋଗ କ୍ଲିନ୍ କରେ ଏବଂ ହାର୍ଟ କଣ୍ଟ୍ରୋଲ କରେ, ସୁଗର କଣ୍ଟ୍ରୋଲ କରେ। ଯେଉଁ ଆଧୁନିକ ରୋଗ ସବୁ ଆସିଛି, କିଡ଼ନୀ କଣ୍ଟ୍ରୋଲ କରେ। ତା ତୋରାଣୀ, ତା ଦହି ପଖାଳ ଅତି ମୂଲ୍ୟବାନ। ଏବଂ ଯେଉଁ ପରିବାର ଆଜି ଖିଆଯାଏ, ଉଚ୍ଚ କୋଟିର ପରିବା, ପୋଟଳ, ଜହ୍ନି, ଭେଣ୍ଡି, ବାଇଗଣ, କଖାରୁ, ସାରୁ ଇତ୍ୟାଦି ଇତ୍ୟାଦି। ଆଜି ସେଇ ଦିନ ଓଡ଼ିଶା ପାଇଁ ନୁହେଁ, ବିଶ୍ୱ ପାଇଁ, ଶରୀର ପାଇଁ। ଯେତେ ତମେ ବ୍ରଏଲର ଖାଅ, କିନ୍ତୁ ଇଏ ହେଉଛି ପଖାଳ ଓରିଜିନାଲ, ଶାନ୍ତି ଦିଏ। ଆଜି ସେଇ ଦିବସ, ଆସନ୍ତୁ ସମସ୍ତେ ପଖାଳ ଦିବସରେ ଏକ ହେଇ ପଖାଳ ଖାଇବା, ଭାଇଚାରା ସୃଷ୍ଟି କରିବା, ରାଜ୍ୟର ବିକାଶରେ ଲାଗିଯିବା, ଖୁବ୍ ଭଲ ହେବ।